ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ନାରାୟଣ ପଣ୍ଡା।
କେଉଁଠୁ ଆସିଛନ୍ତି?
ମୁଁ ପାଣିକୋଇଲି ମହାଲକ୍ଷ୍ମୀ ପୀଠରୁ ଆସିଛି, ଘର କୁରୁପଦା।
ଆଜି କେମିତି ଶ୍ରୀକ୍ଷେତ୍ରକୁ ଆସିବାର ଏ ମାନସିକତା ଆପଣ ପ୍ରସ୍ତୁତି କଲେ?
ମୁଁ ପ୍ରତ୍ୟେକ ବର୍ଷ ଦୁଇ ତିନି ଥର ଆସେ, ପ୍ରଭୁଙ୍କୁ ମୋ ମନର କଥା ଜଣାଏ, ମୋ ମନର ମନସ୍କାମନା ବି ପୂର୍ଣ୍ଣ ହେଇଛି। ମୁଁ ଏମିତି ହଠାତ୍ କାଲି ରାତିରେ ମନରେ ପଡ଼ିଗଲା, ପୁଅ ମୋର ପାଠ ପଢ଼ୁଛି ଏଠି IMT କଲେଜର। ମୁଁ ସେ ପ୍ରଭୁଙ୍କର ଇଚ୍ଛାରେ ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ସେ ବି ଏଇଠି ପ୍ରଭୁଙ୍କ କତିରେ ସମର୍ପଣ ହେଇଛି, ମୁଁ ବି ହେଇଛି। ଯେ କି ପ୍ରଭୁ ସେ ତ ଅପାର କରୁଣା, ପ୍ରଭୁଙ୍କର ମହିମା, ଆମେ ତ ସାମାନ୍ୟ ମଣିଷ। ଯାହା ହଉ ପ୍ରଭୁଙ୍କର ଇଚ୍ଛା, କାହିଁକି ହୃଦୟ ସହିତ ମୋର ଆତ୍ମାର ରାତିରେ ଶୋଇପାରିଲେ, ରାତି 12ଟାରେ ବାହାରିକି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ଆଗେ ପ୍ରଭୁଙ୍କୁ ଦର୍ଶନ କରିବି, ତାପରେ ପୁଅ କତିରେ କାଲି ରାତିରେ ରହିଲି, ଆସିକି ଦର୍ଶନ କରିବି। ବର୍ତ୍ତମାନ ବ୍ରହ୍ମଙ୍କୁ ପରମାତ୍ମାଙ୍କୁ ସେ ମନର କଥା ଜଣେଇବି।
ମନର କଥା ପରମବ୍ରହ୍ମ କ'ଣ ଶୁଣନ୍ତି?
ନିଶ୍ଚିତ। ଜଗନ୍ନାଥ ହେଉଛି ଜଗତର ନାଥ, ସେ ତ ସମସ୍ତଙ୍କର ହୃଦୟରେ ଆବିର୍ଭାବ। ସେ କାହାକୁ କେଉଁ ଲୀଳାରେ, କାହାକୁ କେଉଁ ଅବତାରରେ ଦେଖା ଦିଅନ୍ତି, ସେଟା ହେଉଛି ସେ ଭଗବାନଙ୍କର, ଜଗନ୍ନାଥଙ୍କର, ଜୟ ଜଗନ୍ନାଥଙ୍କର ଇଚ୍ଛା।
ଭକ୍ତ କେବଳ ନିମିତ୍ତ ମାତ୍ର ହୋଇଥାଏ, ସମର୍ପିତ ଭାବ ରଖି ମହାପ୍ରଭୁଙ୍କଠାରେ ଆସ୍ଥା ରଖିଥାଏ ବା ବିଶ୍ୱାସ ରଖିଥାଏ।
ନିଶ୍ଚିତ ବିଶ୍ୱାସ ତ ହେଉଛି, ବିଶ୍ୱାସ ମୂଳେ ଏ ଜଗତ, ସେଇ ଜଗତର ନାଥ।
କେତେ ବିଶ୍ୱାସ ଆପଣଙ୍କର ରହିଛି ଆମ ପରମବ୍ରହ୍ମଙ୍କ ପ୍ରତି, କାଳିଆ ଠାକୁରଙ୍କ ପାଇଁ?
ସେ ତ ଅପାର ବିଶ୍ୱାସ, ସେ ବିଶ୍ୱାସ କହିବା ବର୍ଣ୍ଣନା ନୁହେଁ, ଅବର୍ଣ୍ଣୀୟ, ସେ ତ ଅବର୍ଣ୍ଣନୀୟ, ଅଭକ୍ତ ଅବର୍ଣ୍ଣୀୟ।
ଯାହାଙ୍କ କଥା କହି ହୁଏ ନାହିଁ କି ବର୍ଣ୍ଣନା କରି ହୁଏ ନାହିଁ, କେବଳ ଅନୁଭବ କରି ହୁଏ ମହାପ୍ରଭୁଙ୍କୁ।
ନିଶ୍ଚିତ ଅନୁଭବ ତ ହୁଏ, ବହୁତ ହୁଏ ଅନୁଭବ।
ନିକଟରୁ କେବେ ପ୍ରଭୁଙ୍କୁ ପାଇଛନ୍ତି ଆପଣ?
ନିଶ୍ଚିତ ପାଇଛି, ମୋତେ ଦର୍ଶନ ଦେଇଛନ୍ତି, ଯେଉଁ ରୂପରେ ମୁଁ ଡାକିଛି ସେ ରୂପରେ ମୋତେ ଦର୍ଶନ ଦେଇଛନ୍ତି।
କେଉଁ ରୂପରେ ଆପଣ ଡାକିଥିଲେ?
ମୁଁ ରଘୁନାଥ ରୂପରେ ଡାକିଛି, ସେଇ ରଘୁନାଥ, ସେ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଛି।
ରଘୁନାଥଙ୍କ ରୂପରେ ଦେଖିବା ପାଇଁକି ମନ କାହିଁକି ଏତେ ଆଗ୍ରହ ହେଲା ବା ସଦିଚ୍ଛା ଆପଣଙ୍କର ରହିଲା?
ମୁଁ ରଘୁନାଥ ଆମ ଘରେ ଠାକୁର ରଖିଛୁ, ଆମର ରଘୁନାଥ ଶାଳଗ୍ରାମ ଅଛନ୍ତି, ସେ ଶାଳଗ୍ରାମକୁ ମୁଁ ଜଗନ୍ନାଥ ବୋଲିକି ମୁଁ ଅନୁକରଣ କରିକି ପୂଜା କରେ। ଜଗତର ନାଥ ସେ ଜଗନ୍ନାଥ, ସେଇ ଶାଳଗ୍ରାମ, ସେଇ ହେଉଛି ରଘୁନାଥ, ସେଇ ସବୁ।
ପୂଜାପୂଜି କରିବା ଦ୍ୱାରା, ଉପାସନା କରିବା ଦ୍ୱାରା ପ୍ରାପ୍ତି କ'ଣ ଆପଣ ହେଇଥାନ୍ତି ମାନସିକ ସ୍ତରରେ?
ଶାନ୍ତି ପ୍ରାପ୍ତି ମିଳେ, ବହୁତ ଶାନ୍ତି। ଏମିତି ବି ଖାଇବା ପିଇବା ବି ଭୁଲିଯାଏ, ଶାନ୍ତି ବହୁତ ମିଳେ, ପ୍ରଭୁଙ୍କର କରୁଣା ବହୁତ ଅଛି।